ନମସ୍କାର, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ମମତା ମହାନ୍ତ। ତେବେ ଚାଲନ୍ତୁ ଶୁଣିବା ମୋର ନିଜସ୍ୱ କବିତା, ଯାହାର ଶୀର୍ଷକ କଳ୍ପିତ ନାୟିକା। ମନର ଆକାଶେ ଉଡ଼ି ବୁଲୁଥିଲି, ମନର ଆକାଶେ ଉଡ଼ି ବୁଲୁଥିଲି, ହେଲା ତା ସାଥେ ମୋ ଦେଖା। ରାଜହଂସୀ ଚାଲି ଦେଖି ଅଟକିଲି, ନାୟିକାଟି ପୁରା ଚୋଖା। କୋକିଳ କଣ୍ଠେ ସେ ଧୀର କଥା କହେ, କୋକିଳ କଣ୍ଠେ ସେ ଧୀର କଥା କହେ, ମନ ମୋର କିଣି ନେଲା। ଏମିତି ରୂପସୀ ଆଗରୁ ଦେଖିନି, ମନ ମୋର ନେଇଗଲା। ଶିଶିର ଆକାଶେ ଭାସି ବୁଲୁଥିଲା, ଶିଶିର ଆକାଶେ ଭାସି ବୁଲୁଥିଲା, ମେଘ ଆସି ଛନ୍ଦି ହେଲା। ନାଚୁଥିଲା ତାଳେ ମେଘକୁ ଦେଖି ସେ ମୋତେ ଦେଖି ରହିଗଲା। ଧୀରେ ଧୀରେ ଗଲି ପ୍ରେମର ପାହାଚେ, ଧୀରେ ଧୀରେ ଗଲି ପ୍ରେମର ପାହାଚେ, ତା ପାଶକୁ ମୁଁ ସଳଖି। ଦେଖି ମୋତେ ସେଇ ଲାଜେଇ ଗଲା ଯେ, ରହିଲି ଟିକେ ମୁଁ ଆଟକି। ଗୋଲାପ ଓଠ ତା ଦେଖି ହେଲି ବାୟା, ଗୋଲାପ ଓଠ ତା ଦେଖି ହେଲି ବାୟା, ହଜାଇଲି ମୋ ନିଜ ଠିକଣା। ନିଦ ଭଙ୍ଗା ଆଖି ଖୋଜି ବୁଲୁଥିଲା, କାହିଁ ଗଲା ମୋ କଳ୍ପିତ ନାୟିକା। ଧନ୍ୟବାଦ। ତେବେ ଏହା ଥିଲା ମୋର କବିତା, ଯାହାର ଶୀର୍ଷକ କଳ୍ପିତ ନାୟିକା। ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।